ହ୍ୟାଲୋ ଗାଇସ୍, ପୁଣି ଥରେ ଆମ ହାପି ଆମେଡ଼ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଠାରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଗଜବ ଭିଡ଼ିଓ ସର୍ବପ୍ରଥମେ ପାଇବା ନିମନ୍ତେ। ତ ଗାଇସ୍, ମୁଁ ଆଜି ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିବା ପାଇଁ ଚାହୁଁଛି, ଯଦି ବି ଆପଣମାନେ ବଜାରରୁ ପରିବାପତ୍ର ଆଣୁଛନ୍ତି ତେବେ ସାବଧାନ। ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ସଚେତନ ହୋଇଯିବେ। ତ ଗାଇସ୍, ଏଇ ଫଟୋଟି ଆପଣମାନେ ଦେଖିପାରୁଥିବେ, ସେ ଲୋକଟି କ'ଣ କରୁଛି। ଫଟୋ ଦେଖିଲେ ମାତ୍ର ଆମକୁ ଜଣାପଡ଼ୁଛି ଯେ ସେ ଲୋକଟି ମଳା ଧୋଉଛି, ତାମାନେ ବହୁତ ଭଲ କାମ କରୁଛି। କିନ୍ତୁ ଗାଇସ୍, ଆପଣମାନଙ୍କୁ ଗୁପ୍ତ ବିଷୟ ଜଣା ନାହିଁ। ତ ଗାଇସ୍, ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁ ନାହିଁ, ଆପଣଙ୍କୁ ସତ ସାମ୍ନାରେ ଆସିଯିବ। ତ ଗାଇସ୍, ଆଜି ବି ବଜାରରେ ଏପରି ବିକ୍ରି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସ୍କିପ୍ କରନ୍ତୁ ନାହିଁ।
नाले में क्यों धो रहे हो ये? ये नाला ना और क्या है? ये पब्लिक खा गई ना, बीमारी ना फैलेगी इससे जो तुम। और क्या है? कौन सा बिसलरी पानी आ रहा है यहाँ से? अच्छा, ये बिसलरी का है। अच्छा, ये सनीचर खाना, ये गंदे साहब लैट्रिन बाथरूम का यहाँ को पानी आ रहा है, इसमें धोकर तुम बेचोगे इन्हें। ये गंदा पानी ना है इसमें, ये लैट्रिन बाथरूम और गंदा पानी ना है, नाला ना है, नाला ना है, नाला ही चलता हुआ दिखाई दे रहा है मुझे तो।
कौन सा नाला है? चल रहा नाला ये। तुम्हें नाला चलता दिखाई दे रहा?
ये सब बाथरूम है यहाँ पे, और क्या है?
कहाँ बाथरूम?
ये बाथरूम ना है, देखो कितनी कीचड़ आ रही है यहाँ से। अच्छा, कीचड़ इसमें नीचे हो गई, इसमें जो वो बैरिया।
ତ ଗାଇସ୍, ଆପଣମାନେ ନିଶ୍ଚିନ୍ତ ଅରିଜିନାଲ କ୍ଲିପ୍ଟି ଦେଖିଲେ ଆଉ ଶୁଣି ବି ଥିବେ ସେ ଲୋକଟି କ'ଣ କରୁଛି। ଆଜି ବି ଆପଣମାନେ ବଜାରରେ ରହୁଥିବେ, ଯଦି ବି ବଜାରରୁ ଆପଣମାନେ ପରିବାପତ୍ର କିଣୁଥିବେ ତେବେ ସାବଧାନ ଯାଆନ୍ତୁ। ଆପଣମାନେ ପରିବାପତ୍ର ନେଇକି ଗରମ ପାଣିରେ ଧୋଇକି ଖାଆନ୍ତୁ ବା ସଫା ପାଣିରେ ଧୋଇକି ଖାଆନ୍ତୁ। ଆପଣମାନେ ଭାବୁଛନ୍ତି ମୁଁ ବଜାରରୁ ବହୁତ ତଟକା ପନିପରିବା କିଣିକି ମୁଁ ପେଟରେ ହଜମ କରୁଛି ବୋଲି, କିନ୍ତୁ ନାଇଁ। ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଆକ୍ଚୁଆଲି ସତ ଘଟଣା କ'ଣ ହେଉଛି। ତ ଗାଇଜ୍, ମୋର ରିକ୍ୱେଷ୍ଟ, ଆପଣମାନେ ଯେବେ ବି ପରିବାପତ୍ର କିଣୁଛନ୍ତି, ଆପଣମାନେ ବଜାରରେ ରୁହନ୍ତୁ ବା ଗାଁରେ, ପରିବା ସଫା କରିକି ଧୋଇକି ଖାଆନ୍ତୁ, ନଚେତ୍ ଆପଣମାନଙ୍କ ଦେହରେ ବି ରୋଗଜାତ ହେବ। Thank you, ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବା।